ପ୍ରମିଳା ଅପା ନଈ ନ ଦେଖିକି କାହିଁକି ଏମିତି ଛାନିଆ ହେଉଛନ୍ତି? ପ୍ରମିଳା ଅପାଙ୍କୁ ମୋର ଅନୁରୋଧ, ଅପେକ୍ଷା କରନ୍ତୁ, ଏତେ ଶୀଘ୍ର କାହିଁ ବ୍ୟସ୍ତ ହେଉଛନ୍ତି? ଯଦି ଫାଇଲ୍ ହଜି ନାହିଁ, ତାଙ୍କ ପୂର୍ବତନ ସରକାରଙ୍କ ଉପରେ କୌଣସି ଆଞ୍ଚ ଆସିବ। ଯଦି ଫାଇଲ୍ ହଜିଥିବ ବା ଜାଣିଶୁଣି ହଜେଇଥିବେ, ଏଇଟା ଗୋଟେ ବିରାଟ ଇସ୍ୟୁର ଫାଇଲ୍। ଓଡ଼ିଶାର ସମସ୍ତ ଲୋକଙ୍କର, 4.5 କୋଟି ଲୋକଙ୍କର ଜାଣିବାର ଅଧିକାର ଅଛି ଫାଇଲ୍ ହଜିଛି ବା ଫାଇଲ୍ ହଜି ନାହିଁ। ସେମାନେ କହୁଛନ୍ତି ଫାଇଲ୍ ହଜି ନାହିଁ, ଗତ ସରକାର କହୁଛନ୍ତି। ତେଣୁ ଅପେକ୍ଷା କରନ୍ତୁ ବିଭିନ୍ନ ଅଫିସରମାନଙ୍କୁ। ଆମେ ତ ସରକାରୀ ଦଳର ସମସ୍ତେ କହୁଛନ୍ତି ଫାଇଲ୍ ହଜିଛି। ଏ କଥାକୁ ଯଦି ସେମାନେ ଭାବୁଥିବେ ଯେ ଇଣ୍ଟେନସନାଲି ହେଉଛି, ଏ କଥାରେ ଆଦୌ ସତ୍ୟତା ନାହିଁ। ଫାଇଲ୍ ହଜିଛି, ତେଣୁ ସେଥିପାଇଁ ବିଭିନ୍ନ ଅଫିସରମାନଙ୍କୁ ଥାନାକୁ ଡକାଯାଉଛି। ଗତକାଲି ଆପଣ ଦେଖିଥିବେ ଯେଉଁଭଳି ଭାବେ ଜଣେ କିରାନୀଙ୍କ ଘରେ ଭିଜିଲାନ୍ସ, ସରି, କ୍ରାଇମବ୍ରାଞ୍ଚ ହେଇଥିଲା, ଚଢ଼ଉ ହେଇଥିଲା। ତାପରେ ପରେ କାହା କାହା ଉପରେ ଯଦି ଫାଇଲ୍ ହଜିଥିବ, ନିଶ୍ଚିତ ଭାବେ ସତ୍ୟତା ପଦାକୁ ଆସିବ। ପ୍ରମିଳା ଅପା ନଈ ନ ଦେଖିକି କାହିଁକି ଏମିତି ଛାନିଆ ହେଉଛନ୍ତି?